ସୁନାବେଶ ଦର୍ଶନ ପାଇଁ ପୁରୀ ମୁହାଁ ହଜାର ହଜାର ଶ୍ରଦ୍ଧାଳୁ। ଭୁବନେଶ୍ୱର ପୁରୀ ରାସ୍ତାରେ ପ୍ରବଳ ଭିଡ଼। ମାଳତୀ ପାଟପୁରରେ ପ୍ରାୟ 1 ଘଣ୍ଟା ଅଟକୁଛି ଗାଡ଼ି। ଟ୍ରାଫିକ୍ ଅପଡେଟ୍ ଦେଖି ପୁରୀ ଆସିବାକୁ ପରାମର୍ଶ। ଆଜି ରଥାରୂଢ଼ ତିନି ଠାକୁରଙ୍କ ହେବ ଦୁର୍ଲଭ ସୁନାବେଶ। ରତ୍ନବେଦୀକୁ ବାହୁଡ଼ିବା ପୂର୍ବରୁ ମହଣ ମହଣ ସୁନାରେ ସଜେଇ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଭିଡ଼ ନିୟନ୍ତ୍ରଣ ସହ କେମିତି ଶୃଙ୍ଖଳିତ ହେବ ଦର୍ଶନ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସିଏମ୍ରୁ ଫାଇଲ୍ ଗାୟବ ମାମଲା, ଆଜି କ୍ୟାପିଟାଲ ଥାନାରେ ହାଜର ହେବେ ନାହିଁ ଭିକେ ପାଣ୍ଡିଆନ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେନି ବୋଲି ମେଲ୍ ଯୋଗେ ପୋଲିସକୁ ଜଣାଇଲେ ପାଣ୍ଡିଆନ। ଜଟଣୀରେ ରାତି ଅଧିଆ ଘର ଭିତରେ ପଶି ବୃଦ୍ଧାଙ୍କୁ ହତ୍ୟା। ଉପରବସ୍ତ ଅଞ୍ଚଳରେ ଲୁଟ୍ ପାଇଁ ଯାଇ ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନରେ ଆହୁରି ଘନୀଭୂତ ସମ୍ଭାବନା। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ପାହାଡ଼ରୁ ମାଡ଼ି ଆସିଲା ନାଲି ରଙ୍ଗର ବର୍ଷା ଜଳ। ଗାଁରେ ପଶି ନଷ୍ଟ କରିଦେଲା ଘରଦ୍ୱାର। ଘଣ୍ଟାଏକର ବର୍ଷାରେ ବଦଳିଗଲା କୋଇଡ଼ା ଅଞ୍ଚଳର ଚିତ୍ର। ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନେକ ଗାଁ ବର୍ଷା ଛାଡ଼ିବା ପରେ ଏବେ ବି ଜଳବନ୍ଦୀ। ଜିଦ୍ରୁ ଓହରୁ ନାହାନ୍ତି ଜେନ୍ଜି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ଆଜି ତୃତୀୟ ଥର ପାଇଁ ସରକାରଙ୍କ ସହ ହେବ ଆଲୋଚନା। ଯନ୍ତର ମନ୍ତରରେ ଜାରି ରହିଛି ଆନ୍ଦୋଳନ। ସୁରକ୍ଷା ଦୃଷ୍ଟିରୁ ଆଜି ବି ଦିଲ୍ଲୀର 18 ମେଟ୍ରୋ ଷ୍ଟେସନ ବନ୍ଦ।